ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାନୁ ଏକ୍ସପ୍ରେସ୍ 123କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ସକାଳୁ ରୋଷେଇ କରିଦେଲି। ମୋର ଅଧା ରୋଷେଇ ହେଇଗଲାଣି, ଭାତ ସେପଟେ ହେଇଗଲା, ଏପଟେ ଡାଲି ବି ହେଇକିରି ଫୁଟେଇ ସାରିଲେଣି। ସାଙ୍ଗମାନେ, ଆପଣମାନେ ରୋଷେଇ କରିଛନ୍ତି ନା ମୋତେ କମେଣ୍ଟସରେ କହିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ଏପଟେ ପତ୍ରକୋବି ଆଳୁ ଭଜା ବି ବସେଇ ଦେଇଛି। ଏବେ ଜଷ୍ଟ ବସେଇଲି, ହେଇନି ସାଙ୍ଗମାନେ, ଆଉ ଟିକିଏ ହେବ। ହେଇସାରିଲା ପରେ ଆମେ ଖାଇବୁ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ ଦେଖନ୍ତୁ, ମହାରାଣୀ ଟ୍ୟୁସନରୁ ପଳେଇଲେ, କ'ଣ ହାଟ କରୁଛନ୍ତି, ଆସନ୍ତୁ ଶୁଣନ୍ତୁ।
କି ଜୁସ୍? ଆପଲ୍ ଜୁସ୍ କାଇଁ? ତୁ ତ ଏତେ ଖାଇଲୁଣୁ, କାଇଁ ପିଇବା? ପ୍ଲିଜ୍ ନାଇଁ ଆଉ। ସେ ଚାହିଁରେ କାହିଁକି ଦଉଛୁ? ତୁ ଖାଇଛୁ, ତୁ ପିଇବୁନୁ। ବୋଲ ରହ। ହଉ, ପିଇବୁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ବାଢ଼ିଲି ଭାତ ଖାଇବା ପାଇଁ। ଖାଇଲେ ମୋ ଝିଅ ଯେହେତୁ ସ୍କୁଲ ଯିବ, ଭାତ ବାଢ଼ିଲି, ଡାଲି ତା ପସନ୍ଦର ସେ କହିଥିଲା ପତ୍ରକୋବି ଆଳୁ ଭଜା, ପତ୍ରକୋବି ଆଳୁ ଭଜା ବି ହେଇଗଲା। ଆଉ ଘାଣ୍ଟ ତରକାରୀ କରିଥିଲି। ସାଙ୍ଗମାନେ, ଆମେ ଯାଉଛୁ ଖାଇବୁ। ଆପଣମାନେ କ'ଣ ଖାଇଲେ କମେଣ୍ଟରେ କୁହନ୍ତୁ।
ଆସିଲା ମହାରାଣୀ, କ'ଣ ଆଣିଲ?
ଯାଇ ପାଞ୍ଚଟା ଯାଇଥିଲେ, ପାଞ୍ଚଟା ବଳେ ପାଞ୍ଚଟା ରାନ୍ଧିଲି ଆଉ ଦାନ୍ତିକି ଆଉ ଥମ୍ସଅପ୍।
ଗଲା, ତୁ ପଇସା ଏଡ଼େ ସୁନ୍ଦର ଖର୍ଚ୍ଚ କରୁଛୁ ଆଉ।
ପାଞ୍ଚଟାର ପାଞ୍ଚଟା କାଣ ବଚେ, ତାକୁ ହେଲେ ବିକିଦେଲି, ଏଇଟା ଆଣିଦେଲି।
ପାଞ୍ଚଟା ପାଞ୍ଚଟା ଧରିଥିଲୁ, ପାଞ୍ଚଟା ଦେଇଦେଇକି ଯାଇଥିଲି ପଳେଇଲି। ଭଲ କଲୁ।
ଏଟା ଖାଇବା ବି ଅଛି।
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ସ୍କୁଲରୁ ପଳେଇ ଆସିଲା, ଆସିକି ତାର ଏ ନାଟକ ଚଲେଇଛି। ଥଣ୍ଡା, ଦାନ୍ତିକିଲି, ମୁଗ ଯାଇ ଏସବୁ ଧରିକି ପଳେଇ ଆସିଲା। ମୁଁ ତାକୁ ପଇସା ଦେଇଥିଲି ବଳକା ଧରିକି ଆସିବୁ, କିନ୍ତୁ 5 ଟଙ୍କା ବି ବଳକା କଲାନି ସାଙ୍ଗମାନେ, ସବୁ ଧରିକି ପଳେଇ ଆସିଲା। 5 ଟଙ୍କା ବଳିଗଲା ବୋଲି ସେ ମୁଗ ଯାଇ ଧରି ପଳେଇ ଆସିଲା। କାହିଁକି 5 ଟଙ୍କା ବଳକା କରି ଘରକୁ ଧରିଯିବି, କହିଲା ମୁଗ ଯାଇ ଧରିକି ପଳେଇ ଆସିଲା। ସାଙ୍ଗମାନେ, ମୋ ଝିଅ ପାଖରେ ଯଦି ପଇସା ଥିବ, ସିଏ ଆଉ ବଳକା ରଖିବନି କି କିଛି ସଞ୍ଚୟ କରି ରଖିବନି। ସବୁ ଆଣିଦିଅ, ଖାଇଦେବା ବୋଲି କହିବ। ଖାଲି ଭଲ ଏକା ଖାଇବ ବୋଲି କହିବ ସିନା ସାଙ୍ଗମାନେ, କାହାକୁ ଦେବନି, ନିଜେ ଖାଇବ, କିନ୍ତୁ ଜିଦିରେ ଖାଇବି ବୋଲି ହଟା କରି ଧରିକି ଆସିବ। ଦେଖନ୍ତୁ, ଧରି ବସି ପଡ଼ିଲା। ସାଙ୍ଗମାନେ, ତା ପାପାକୁ କହିଲା, ପାପା, ମୋ ପାଇଁ ମାଂସ ବଡ଼ି ପକୋଡ଼ା ଆଣିବନି? ତା ପାପା ଯେହେତୁ ମନା କରି ଧରିକି ପଳେଇ ଆସିଲେ, ସେ ମାଂସ ବଡ଼ି ପକୋଡ଼ା ଦେଖି ଦେଖନ୍ତୁ ସାଙ୍ଗମାନେ, ତାର ରିଆକ୍ସନ୍ କେମିତି, ଯେମିତି କେବେ ଖାଇନଥିବ। ସାଙ୍ଗମାନେ, ସେ ଏତେ ଫୁଲିକିରି ଏତେ ଖୁସି ହେଇଯାଉଛି ଦେଖିକିରି। ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମୋତେ ପ୍ଲିଜ୍ କମେଣ୍ଟରେ ମୋତେ କହିବେ, କାହାର ସ୍କୁଲ ବ୍ୟାଗ୍ରୁ ଏତେ ମଇଳା ବାହାରୁଛି? କାଗଜ, ସେ ଟୁକୁଡ଼ା କ'ଣ, ସେ ପେନସିଲ୍ ଟୁକୁଡ଼ା, ଏସବୁ କାହାର ବେଗ୍ରୁ, କାହା ଛୁଆର ବେଗ୍ରୁ ଏତେ ବାହାରୁଛି, ମୋତେ କହିବ ସାଙ୍ଗମାନେ। ମୋ ଝିଅର ବେଗ୍ରୁ ଏତେ ବାହାରିଛି, ଦେଖନ୍ତୁ କେମିତି। ତଥାପି ସେଠି ଟେନସନ୍ ହେଉନି ଏତେ ବାହାରିଲା ବୋଲି। ସେ କେତେ ଖୁସିରେ ସେଗୁଡ଼ାକୁ ବେଗ୍ରୁ କାଢ଼ିକି ସଫା କରୁଛି। ପୁଳାଏ କାଗଜ ଖଣ୍ଡ ଖଣ୍ଡ, ପେନସିଲ୍ ଖଣ୍ଡ, ପେନସିଲ୍ ଚାଞ୍ଚିକି ରଖିଥିଲା, ତାର ସେ ଚୋପା ବି ରଖିଛି। ସାଙ୍ଗମାନେ, ଗୁଡ଼ା ଫୋପାଡ଼ିବା ବଦଳରେ ସବୁ ବ୍ୟାଗ୍ରେ ଭର୍ତ୍ତି କରି ରଖିଥିଲା। କ'ଣ କରିଥାନ୍ତା କେଜାଣି, ଏସବୁ ଏବେ ଫୋପାଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଗଦାଟି ହେବ ହେଇଛି। ତାର ରିଆକ୍ସନ୍ ଦେଖନ୍ତୁ ସାଙ୍ଗମାନେ, ସେ କେମିତି ହେଉଛି। ମୁଁ କହିଲି, ଏତେ ଯାକ କ'ଣ ପାଇଁ ଭର୍ତ୍ତି କରିଥିଲୁ? ନା, ଭର୍ତ୍ତି ଥିଲା ତ ଏକାଥରେ ସଫା କରିଦେଲି। ଆଉ ସାଙ୍ଗମାନେ, କାହାର ଝିଅ ଏମିତି ପୁଳା ପୁଳା ବ୍ୟାଗ୍ରେ ମଇଳା ଧରିକି ଅଛି, ମୋତେ କମେଣ୍ଟରେ କହିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ କହିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକିରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ସାଙ୍ଗମାନେ, ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ସାଙ୍ଗମାନେ ଦେଖନ୍ତୁ, ଏତେ ସବୁ ସିଏ ସଫା କରିବ ଏବେ। ରହୁଛି ସାଙ୍ଗମାନେ।